କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ବିହାର ବିଧାନସଭା ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ତାମିଲନାଡୁର ଦାୟିତ୍ୱ। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବୈଜୟନ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରୁ ଏହି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମାସରେ ବିହାର ଓ ତାମିଲନାଡୁ ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଅକ୍ଟୋବର 6 ତାରିଖ ପରେ ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିହାର ଗସ୍ତ କରି ନିର୍ବାଚନ ପ୍ରସ୍ତୁତିର ଅନୁଧ୍ୟାନ କରିବେ ଓ ତାରିଖ ଘୋଷଣା କରିବେ। ବିହାରରେ 243 ବିଧାନସଭା ଆସନ ପାଇଁ ଏଥର ମୁଖ୍ୟତଃ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଛି। ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ମଧ୍ୟ ନିର୍ବାଚନ ଲଢ଼ିବ। ବିହାରରେ ନଭେମ୍ବର 22 ତାରିଖରେ ଚଳିତ ବିଧାନସଭାର କାର୍ଯ୍ୟକାଳ ସରୁଛି। ଏହା ପୂର୍ବରୁ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ମିଳିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁର ଦାୟିତ୍ୱ ଦିଆଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଜ୍ୟୋତିପ୍ରକାଶ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବଡ଼ ଦାୟିତ୍ୱ ମିଳିଛି, ବିହାର ବିଧାନସଭାର ଦାୟିତ୍ୱ, ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁର ଦାୟିତ୍ୱ।
ଦେଖନ୍ତୁ, ଯେହେତୁ ଆଗକୁ ବିହାର ନିର୍ବାଚନ, ବିଧାନସଭା ନିର୍ବାଚନ ଏବଂ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି, ତେଣୁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ସେଠି ସମରାଭ୍ୟାସ କରୁଛି କେମିତି ସେଠି ପୁଣି ସତ୍ତାକୁ ଆସିବ। ଓ ଏସବୁ ଭିତରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ବଡ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ଗୋଟିଏ ବଡ ଦାୟିତ୍ୱ, କାରଣ ସାରା ଦେଶର ବର୍ତ୍ତମାନ ନଜର ରହିଛି ବିହାର ବିଧାନସଭା ନିର୍ବାଚନ ଉପରେ, କାରଣ ଗୋଟିଏ ବଡ ରାଜନୈତିକ ବାର୍ତ୍ତା ଆସିବ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେହେତୁ ଅନେକ ରଣକୌଶଳ, ଅନେକ ଅଭିଜ୍ଞତା ରହିଛି, ସେଇ ଆଧାରରେ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ବିହାର ଭଳି ଏକ ସେନ୍ସିଟିଭ ଏବଂ ହଟସ୍ପଟ, ପଲିଟିକାଲ ହଟସ୍ପଟ ଜୋନକୁ ଧର୍ମେନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଆପଣ ଦେଖୁଥିବେ ହରିୟାଣା ବିଧାନସଭା ନିର୍ବାଚନକୁ ମଧ୍ୟ ତାଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିଲା, କାରଣ ହରିୟାଣାରେ ଭାରତୀୟ ଜନତା ପାର୍ଟି ଜିତିବା ଗୋଟେ ସମ୍ଭବପର ନଥିଲା। ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରଭାରୀ ଦାୟିତ୍ୱ ନେବା ପରେ କରିସ୍ମା କରିଥିଲେ। ଏବଂ ଆପଣ ଦେଖିଥିବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଦାୟିତ୍ୱ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସମ୍ଭାଳିଛନ୍ତି, ଉତ୍ତରପ୍ରଦେଶ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଅନେକ ବଡ ବଡ ରାଜ୍ୟ, ଯୋଉଠି ଜଟିଳ ରାଜ୍ୟ, ଯୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ବଡ ଫୋକସ କରିଥାଏ, ସେ ରାଜ୍ୟରେ ଦାୟିତ୍ୱ ନେଇଥାନ୍ତି। ସେଇ ଆଧାରରେ କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା ବିଶ୍ୱାସ କରିଛନ୍ତି। ବିହାର ଭଳି ଏକ ପ୍ରଦେଶ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରଭାରୀ ଦାୟିତ୍ୱ। ତା ସହିତ ତାଙ୍କ ସହିତ ଆପଣ ଦେଖିବେ ସି.ଆର. ପାଟିଲ, ତାଙ୍କୁ ପ୍ରଦେଶ ପ୍ରଭାରୀ ଦାୟିତ୍ୱ ମଧ୍ୟ ମିଳିଛି। କେଶବ ପ୍ରସାଦ ମୌର୍ୟା, ତାଙ୍କୁ ମଧ୍ୟ ସହପ୍ରଭାରୀ ଦାୟିତ୍ୱ ମିଳିଛି। କାରଣ ଭାରତୀୟ ଜନତା ପାର୍ଟି ପୁରା ଫୋକସ ରଖିଛି ବିହାର ଉପରେ। କାରଣ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ତୁହାକୁ ତୁହା ବିହାର ଗସ୍ତକୁ ଯାଉଛନ୍ତି, ଅନେକ ପ୍ୟାକେଜ ଘୋଷଣା କରୁଛନ୍ତି, ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି, ଅମିତ ଶାହ ଯାଉଛନ୍ତି, ପୁରା କେନ୍ଦ୍ରୀୟ ନେତୃତ୍ୱ ସେଠି ଡେରା ପକେଇଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ପାଇଁ ବିହାର ଆସନଟି ଅତ୍ୟନ୍ତ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ ଏସବୁ ଭିତରେ ଯୋଉ ରଣନୀତି, ଷ୍ଟ୍ରାଟେଜି ପ୍ରସ୍ତୁତ ହଉଛି, ଆଉ ଷ୍ଟ୍ରାଟେଜି ମେକର ହିସାବରେ ଧର୍ମେନ୍ଦ୍ର ପ୍ରଧାନ ସେଠି ମଇଦାନକୁ ଓହ୍ଲେଇବେ। କାରଣ ୟା ପୂର୍ବରୁ ଆପଣ ଦେଖୁଥିବେ ବିଭିନ୍ନ କାର୍ଯ୍ୟରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠିକି ଯାଆନ୍ତି। ତାଙ୍କର ନୀତିଶ କୁମାରଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଛି, ବିହାର ରାଜନୀତି ସହିତ ଜଡ଼ିତ ରହିଛନ୍ତି। କାରଣ ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ହିଁ ପ୍ରଥମେ ଆପଣ ଦେଖିଥିବେ ବିହାର ହିଁ ରାଜ୍ୟସଭାକୁ ଯାଇଥିଲେ। ତେଣୁ ତାଙ୍କର ଗୋଟିଏ ଦଖଲ ରହିଛି ବିହାର ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ। ସେଇ ଆଧାରରେ ତାଙ୍କୁ ଏଭଳି ଏକ ଦାୟିତ୍ୱ ମିଳିଛି। ଏବଂ ଅନ୍ୟ ରାଜ୍ୟ ପାଇଁ ଆପଣ ଦେଖୁଥିବେ ପ୍ରଭାରୀ, ସହପ୍ରଭାରୀ ମଧ୍ୟ ନିଯୁକ୍ତି ଦିଆଯାଉଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ତାମିଲନାଡୁର ଦାୟିତ୍ୱ ଦିଆଯାଉଛି, କାରଣ ଆଗକୁ ତାମିଲନାଡୁ ନିର୍ବାଚନ ରହିଛି, ଦକ୍ଷିଣ ଭାରତ ଉପରେ କେନ୍ଦ୍ରୀୟ ଫୋକସ କରିଛନ୍ତି।
ପୂର୍ବରୁ ମଧ୍ୟ ସେ ଆସାମରେ ସଫଳତା ଦେଇଛନ୍ତି ଦଳକୁ ଏବଂ ଦିଲ୍ଲୀର ଦାୟିତ୍ୱରେ ମଧ୍ୟ ସେ ରହିଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଜ୍ୟୋତିପ୍ରକାଶ ଦାସ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।